ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ରାଜ୍ୟରେ ପୁଣି ଦିଆଯିବ କରୋନା ଟିକା। ଆସନ୍ତା 19 ତାରିଖରୁ ଉକ୍ତ ଟିକାକରଣ ଅଭିଯାନର ଆରମ୍ଭ କରାଯିବ। ରାଜ୍ୟର ସମସ୍ତ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପୂର୍ବପରି ଏହି ଟିକାଦାନ ବ୍ୟବସ୍ଥା ଚାଲିବ। ଯେଉଁମାନେ ଦ୍ୱିତୀୟ ଓ ପ୍ରିକସନ୍ ଡୋଜ୍ ନେଇନାହାନ୍ତି, ସେମାନେ ଏହି ଟିକା ନେଇପାରିବେ। ଏନେଇ ସୋମବାର ଟ୍ୱିଟ୍ କରି ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ପରବର୍ତ୍ତୀ ଖବର, ପାଞ୍ଚ ଜୁନିୟର ଆସିଷ୍ଟାଣ୍ଟ ପଦ ସୃଷ୍ଟି। ଓଡ଼ିଶା ରାଜ୍ୟ ଉଚ୍ଚଶିକ୍ଷା ପରିଷଦର କାର୍ଯ୍ୟାଳୟରେ ପାଞ୍ଚଟି ଜୁନିୟର ଆସିଷ୍ଟାଣ୍ଟ ପଦ ସୃଷ୍ଟି ହୋଇଛି। ଅବସରପ୍ରାପ୍ତ ବ୍ୟକ୍ତିଙ୍କୁ ନେଇ ଉକ୍ତ ପଦ ପୂରଣ କରାଯିବ। ଯଦି ଅବସରପ୍ରାପ୍ତ ନ ମିଳନ୍ତି, ତେବେ ଆଉଟସୋର୍ସିଂ ଜରିଆରେ ନିଯୁକ୍ତି ଦିଆଯିବ। ଅର୍ଥ ବିଭାଗର ଗାଇଡ଼ଲାଇନ୍ ମୁତାବକ ସେମାନଙ୍କୁ ପାରିଶ୍ରମିକ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ସ୍ଥଗିତ ରହିଲା ବସ୍ ଧର୍ମଘଟ। ଆଜିଠୁ ହେବାକୁ ଥିବା ବସ୍ ଧର୍ମଘଟ ସ୍ଥଗିତ ରଖାଯାଇଛି। ରାଜ୍ୟ ସରକାରଙ୍କ ସହ ଆଲୋଚନା ପରେ ଉକ୍ତ ଧର୍ମଘଟ ସ୍ଥଗିତ ରଖାଯାଇଥିବା ନେଇ ସୂଚନା ଦେଇଛନ୍ତି ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ ଦେବେନ୍ଦ୍ର ସାହୁ। ବସ୍ ମାଲିକ ସଂଘ ପକ୍ଷରୁ 10ଟି ଦାବି ସରକାରଙ୍କ ନିକଟରେ ଉପସ୍ଥାପନ କରାଯାଇଥିବା ବେଳେ ତିନିଟି ଦାବିକୁ ସରକାର ମାନି ନେଇଛନ୍ତି। ତେବେ ଅନ୍ୟ ବାକି ଦାବିକୁ ମାର୍ଚ୍ଚ 31 ସୁଦ୍ଧା ପୂରଣ ପାଇଁ ପ୍ରତିଶ୍ରୁତି ମିଳିଥିବା କହିଛନ୍ତି ଶ୍ରୀଯୁକ୍ତ ସାହୁ। ପରବର୍ତ୍ତୀ ଖବର, ଫେବୃଆରୀ 19ରୁ ଚାଲିବ ଓସିଏସ୍ 2021 ମୁଖ୍ୟ ପରୀକ୍ଷା। ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ ଓସିଏସ୍ 2021 ମୁଖ୍ୟ ପରୀକ୍ଷା ସୂଚୀରେ ପରିବର୍ତ୍ତନ ହୋଇଛି। ଫେବୃଆରୀ 19ରୁ ମାର୍ଚ୍ଚ 12 ତାରିଖ ପର୍ଯ୍ୟନ୍ତ ମୁଖ୍ୟ ପରୀକ୍ଷା ଅନୁଷ୍ଠିତ ହେବ। ପ୍ରତିଦିନ ଦୁଇଟି ସିଟିଂରେ ପରୀକ୍ଷା ହେବ। ପୂର୍ବାହ୍ନ 9ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ପ୍ରଥମ ସିଟିଂ ଏବଂ ଅପରାହ୍ନ 2ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦ୍ୱିତୀୟ ସିଟିଂ ପରୀକ୍ଷା ହେବ। 3 ଘଣ୍ଟାର ପରୀକ୍ଷାରେ କେବଳ ଦିବ୍ୟାଙ୍ଗ ପରୀକ୍ଷାର୍ଥୀଙ୍କୁ ଅଧିକ 1 ଘଣ୍ଟା ସମୟ ଦିଆଯିବ। ତେବେ ଖୁବ୍ ଶୀଘ୍ର ଓପିଏସ୍ସି ୱେବସାଇଟ୍ରେ ଆଡ଼ମିଟ୍ କାର୍ଡ଼ ଉପଲବ୍ଧ ହେବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପାଞ୍ଚଟି ଗ୍ରିଡ୍ ସବ୍ ଷ୍ଟେସନର ଲୋକାର୍ପଣ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୋମବାର ରାଜ୍ୟର ଚାରିଟି ଜିଲ୍ଲାରେ ଉଚ୍ଚ କ୍ଷମତା ସମ୍ପନ୍ନ ଗ୍ରିଡ୍ ସବ୍ ଷ୍ଟେସନ ଉଦ୍ଘାଟନ କରିଛନ୍ତି। ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ, ମାଲକାନଗିରିର କାଲିମେଳା, ସୁବର୍ଣ୍ଣପୁରର ବୀରମହାରାଜପୁର ଏବଂ କଟକ ଜିଲ୍ଲାର ଗଡ଼ିସାହି ଓ ବହୁଗ୍ରାମଠାରେ ଉକ୍ତ ଗ୍ରିଡ୍ ସବ୍ ଷ୍ଟେସନ ସ୍ଥାପନ ହୋଇଛି। ଏଥିପାଇଁ 254 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି ଏବଂ ଏହାଦ୍ୱାରା ଉକ୍ତ ଚାରିଟି ଜିଲ୍ଲାରେ 2 ଲକ୍ଷ ଜନସାଧାରଣ ଉପକୃତ ହେବେ। ପରବର୍ତ୍ତୀ ଖବର, ହାତୀ ଆକ୍ରମଣରେ ଯୁବକଙ୍କ ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲା ଦେଉଳି ବନ ରେଞ୍ଜ ଅନ୍ତର୍ଗତ କାଳିଆସୋଳ ବିଟ୍ ସାଲସାହି ଗ୍ରାମର ରାମ ଭକ୍ତା ଶୋଇଥିବା ଅବସ୍ଥାରେ ହାତୀ ଆକ୍ରମଣର ଶିକାର ହୋଇ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଫେବୃଆରୀ 12ରେ ଏନ୍ଏମ୍ଏମ୍ଏସ୍ ପରୀକ୍ଷା। ଆସନ୍ତା ଫେବୃଆରୀ 12 ତାରିଖ ରବିବାର ଦିନ ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପରୀକ୍ଷା 2022-23 ଅନୁଷ୍ଠିତ ହେବ। ଯେଉଁ ଛାତ୍ରଛାତ୍ରୀ ଏନ୍ଏମ୍ଏମ୍ଏସ୍ ପରୀକ୍ଷା ପାଇଁ ଆବେଦନ କରିଥିଲେ ଏବଂ ଯୋଗ୍ୟ ବିବେଚିତ ହୋଇଥିଲେ, ସେମାନେ ଏହି ପରୀକ୍ଷା ଦେବେ। ଏନେଇ ଆସନ୍ତା 25 ତାରିଖରୁ TE&SCERT website ntsc.scertodisha.nic.inରୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ପରବର୍ତ୍ତୀ ଖବର, ଏନ୍ୟୁଏଚ୍ଏମ୍ ଅଧୀନକୁ ଆସିଲା ଆନନ୍ଦପୁର ପୌରାଞ୍ଚଳ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌରାଞ୍ଚଳକୁ ଜାତୀୟ ସହରାଞ୍ଚଳ ସ୍ୱାସ୍ଥ୍ୟ ମିଶନ ଅଧୀନକୁ ଅଣାଯାଇଛି। ଏଣିକି ଏଠାରେ ଜନସାଧାରଣ ପାଇବେ ଉନ୍ନତ ସ୍ୱାସ୍ଥ୍ୟ ସେବା। ପରବର୍ତ୍ତୀ ଖବର, ମାର୍ଚ୍ଚ ଶେଷ ସୁଦ୍ଧା ଶେଷ ହେବ ନୂଆଗାଁ ଦଶପଲ୍ଲା ରେଳ ଲାଇନ୍। ମାର୍ଚ୍ଚ ଶେଷ ସୁଦ୍ଧା ନୂଆଗାଁ ଏବଂ ଦଶପଲ୍ଲା ମଧ୍ୟରେ ଚାଲିଥିବା 15.5 କିଲୋମିଟର ଦୈର୍ଘ୍ୟ ରେଳ ସେକ୍ସନ ମଧ୍ୟରେ 57ଟି ଛୋଟ ଓ ତିନିଟି ବଡ଼ ବ୍ରିଜ୍, 15ଟି ରୋଡ଼ ଅଣ୍ଡର ବ୍ରିଜ୍ ଏବଂ ଚାରିଟି ରୋଡ଼ ଓଭରବ୍ରିଜ୍ ସହ ଅନ୍ୟାନ୍ୟ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ପୂର୍ବତଟ ରେଳପଥ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ଉକ୍ତ କାର୍ଯ୍ୟ ପାଇଁ ଚଳିତ ଆର୍ଥିକ ବର୍ଷରେ 190 କୋଟି ଟଙ୍କା ମଞ୍ଜୁର କରାଯାଇଛି। ପରବର୍ତ୍ତୀ ଖବର, ଏଣିକି ପାଚିକାଙ୍କୁ ମିଳିବ ନୂଆ ଦାୟିତ୍ୱ। ସେଣ୍ଟ୍ରାଲ କିଚେନ୍ ଏଜେନ୍ସି ତରଫରୁ ମଧ୍ୟାହ୍ନ ଭୋଜନ ଦିଆଯାଉଥିବା ବିଦ୍ୟାଳୟଗୁଡ଼ିକରେ ନିଯୁକ୍ତ ପାଚିକା ଏବଂ ସହାୟକମାନଙ୍କୁ ଖାଦ୍ୟ ରାନ୍ଧିବା ଦାୟିତ୍ୱରୁ ମୁକ୍ତ କରାଯାଇଥିବାରୁ ସେମାନଙ୍କୁ ନୂଆ ଦାୟିତ୍ୱ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଣିକି ପାଚିକା ତଥା ସହାୟକ ଖାଦ୍ୟ ପରଷିବା ଏବଂ ବାସନ ସଫା କରିବା ସହ ପିଲାଙ୍କ ହାତ ଧୁଆ ତଥା ପରିମଳ ଆଦି ଦାୟିତ୍ୱ ବୁଝିବେ। ସ୍କୁଲ ପରିସରରେ ପିଜୁଳି, କଦଳୀ, ଅମୃତଭଣ୍ଡା, ଲେମ୍ବୁ, ଲିଚୁ, ଆତ ଭଳି ଫଳ ଗଛ ଲଗାଇବା ସହିତ ତାର ଯତ୍ନ ନେବେ। ଗଛରେ ଫଳ ଫଳିଲେ ତାହା ପିଲାଙ୍କ ମଧ୍ୟରେ ବାଣ୍ଟିବେ। ପରବର୍ତ୍ତୀ ଖବର, ଏଣିକି ରାଜ୍ୟର 147 ବିଧାନସଭା ନିର୍ବାଚନ ମଣ୍ଡଳୀରେ ନିର୍ମାଣ କରାଯିବ ବିଧାୟକ ଭବନ। ପଞ୍ଚାୟତ ସମିତି ଢାଞ୍ଚାରେ ସେଠାରେ ବିଧାୟକଙ୍କ ସରକାରୀ କାର୍ଯ୍ୟାଳୟ ଚାଲିବ। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର କେନ୍ଦ୍ରସ୍ଥଳରେ ଉକ୍ତ ଭବନ ନିର୍ମାଣ ହେବ, ଯାହାଫଳରେ କି ସାଧାରଣ ଲୋକେ ବିଧାୟକଙ୍କୁ ସହଜରେ ଭେଟିବା ସହ ସମସ୍ୟା ଜଣାଇ ପାରିବେ। ଏନେଇ ରାଜ୍ୟ ସରକାରଙ୍କୁ ବିଧାନସଭା ଏଥିକ୍ସ କମିଟି ସୁପାରିଶ କରିଥିବା କମିଟି ଅଧ୍ୟକ୍ଷ ତଥା ବିଧାୟକ ଅମର ପ୍ରସାଦ ଶତପଥୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ପାଣିପାଗ ଖବର। ଆଜିଠୁ ରାଜ୍ୟରେ ବର୍ଷା ସମ୍ଭାବନା। ଉତ୍ତର ଓଡ଼ିଶା ସମେତ ଅନ୍ୟ କେତେକ ଜିଲ୍ଲାରେ 17 ଓ 18 2 ଦିନ ପାଇଁ ବର୍ଷା ହେବାର ସମ୍ଭାବନା ଥିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଜି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଢେଙ୍କାନାଳ ଏବଂ ଯାଜପୁର ଜିଲ୍ଲାରେ ହାଲୁକା ବର୍ଷା ସମ୍ଭାବନା ଥିବା ଜଣାପଡ଼ିଛି। ସେହିପରି 18 ତାରିଖରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଯାଜପୁର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ବାକି ଜିଲ୍ଲାମାନଙ୍କରେ ପାଗ ଶୁଖିଲା ରହିବ। ଅପରପକ୍ଷେ କୁହୁଡ଼ି ନେଇ 24 ଘଣ୍ଟା ପାଇଁ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 24 ଘଣ୍ଟା ମଧ୍ୟରେ ପୁରୀ, ଗଞ୍ଜାମ, ଖୋର୍ଦ୍ଧା, ଜଗତସିଂହପୁର, ଢେଙ୍କାନାଳ, କଟକ, ଅନୁଗୁଳ ଜିଲ୍ଲାରେ ଘନ କୁହୁଡ଼ି ଥିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆଜିର ଖବର ବୁଲେଟିନ୍ ଏତିକିରେ ଶେଷ ହେଲା। ଆସନ୍ତାକାଲି ପୁଣି ନୂଆ ନୂଆ ଖବର ସହ ଆପଣଙ୍କ ସାମ୍ନାରେ ଉପସ୍ଥିତ ରହିବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଲି। ନମସ୍କାର। ଆଜିର ଦିନଟି ଆପଣଙ୍କ ପାଇଁ ସୁଖମୟ ହେଉ।